ଏଇଟା ଖାଲି ଏଇ ଝାରପଡ଼ା ପଞ୍ଚାୟତରେ ନୁହେଁ କିମ୍ବା କଣ୍ଟାପଡ଼ା ବ୍ଲକରେ ନୁହେଁ କିମ୍ବା ନିଆଳି ନିର୍ବାଚନ ମଣ୍ଡଳୀରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସ୍ୱଚ୍ଛ ଶାସନ ଏବଂ ଓଡ଼ିଶାର ବିକାଶର ଯେଉଁ ରଥ ଚାଲିଛି, ସେଥିରେ ଆକୃଷ୍ଟ ହୋଇ ଅନ୍ୟ ଦଳ ଛାଡ଼ି ବିଭିନ୍ନ ବ୍ୟକ୍ତି ଏବଂ ଯେଉଁମାନେ ଅତି ଆଗଧାଡ଼ିର କର୍ମୀ, ସେମାନେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଜି ତାର ଏକ ନମୁନା ଝାରପଡ଼ାରେ ଦେଖିବାକୁ ମିଳିଲା, ଯାହାକି ଯିଏକି ବିଜୁ ଜନତା ଦଳର ନଥିଲେ ଏବଂ ବିଜୁ ଜନତା ଦଳ ପାଇଁ ବିରୁଦ୍ଧରେ କାର୍ଯ୍ୟ କରୁଥିଲେ ଏବଂ ବିଜେପି ପାର୍ଟିର ଏଇ ଝାରପଡ଼ା ପଞ୍ଚାୟତର ମୁଖ୍ୟ ଥିଲେ ଅରୁଣ ତରାଇ, ବିଜେପି ଦଳକୁ ଏଠି ବଞ୍ଚେଇ ରଖିଥିଲେ, ସିଏ ଆଜି ତାଙ୍କ ଦଳବଳ ସହକାରେ ଯୋଗ ଦେଇଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ କଂଗ୍ରେସର ଆଗଧାଡ଼ିର କର୍ମୀ, ସେମାନେ ମଧ୍ୟ ଆସି ଯୋଗ ଦେଇଛନ୍ତି। ତେଣୁ ଝାରପଡ଼ା ବର୍ତ୍ତମାନ ସକ୍ଷମ ହୋଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ସମସ୍ତେ ଏକତ୍ର ହୋଇଛନ୍ତି ଏବଂ ଆଗାମୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଆଜି ପ୍ରତିଜ୍ଞା ନେଇଛନ୍ତି ଏବଂ ମା ଭଉଣୀମାନେ ତା'ର ନେତୃତ୍ୱ ନେଇଛନ୍ତି। ଆଜି ସଭାରୁ ଆପଣ ନିଜେ ଦେଖିଲେ, ମୁଁ ମଧ୍ୟ ଅନୁଭବ କଲି।